ବିଜେଡି ଇସ୍ତାହାର ପତ୍ରକୁ ନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟିଲା ବିଜେପି। ବିଜେଡି ଇସ୍ତାହାର ପତ୍ରରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି ଭାରତୀୟ ଜନତା ପାର୍ଟି। ଇସ୍ତାହାର ପତ୍ରରେ ସରକାରୀ ଲୋଗୋ ଏବଂ ୱେବସାଇଟ୍ ନମ୍ବର ଥିବା ବିଜେପି ଅଭିଯୋଗ କରିଛି। ବିଜେପି ରାଜ୍ୟ ଉପସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆଜି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ଫେରାଦ ହୋଇଛି। ଏହାସହ ଘଟଣା ନେଇ ଖାରବେଲନଗର ଥାନାରେ ମଧ୍ୟ ବିଜେପି ଅଭିଯୋଗ ଦାଖଲ କରିଛି। ସେପଟେ ନିର୍ଦ୍ଦିଷ୍ଟ ଏହି ବିଷୟରେ ବିଜେଡି କୌଣସି ପ୍ରତିକ୍ରିୟା ରଖିନଥିଲେ ମଧ୍ୟ ବିଜେପି ବିରୋଧରେ ପାଲଟା ଅଭିଯୋଗ କରିଛି।
ଇସ୍ତାହାରରେ ମଧ୍ୟ ଯେତେବେଳେ ରାଜ୍ୟରେ ଆଦର୍ଶ ଆଚରଣ ବିଧି ଚାଲୁ ରହିଛି, ସେହି ସମୟରେ ସରକାରଙ୍କର ୱେବସାଇଟ୍ ନମ୍ବର ଏବଂ ସରକାରଙ୍କର ଲୋଗୋ ଥାଇ ଇଏ ଇସ୍ତାହାର ଏଥିରେ ସ୍ଥାନିତ ହୋଇଛି। ଇଏ ସମ୍ପୂର୍ଣ୍ଣ ରୂପେ ଆଦର୍ଶ ଆଚରଣ ବିଧିର ଉଲ୍ଲଂଘନ କରୁଛି।
ବିଜୁ ଜନତା ଦଳର ଇସ୍ତିହାରଟା ଆଜ୍ଞା ବିଜୁ ଜନତା ଦଳର ୱେବସାଇଟ୍ରେ ଅଛି। କେହି ଅବି ପର୍ଯ୍ୟନ୍ତ ସେ ୱେବସାଇଟ୍କୁ ଯାଇକରି ସେ ଇସ୍ତିହାର ଖୋଲିକି ଦେଖିଲେଣି କି? ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ବିଜୁ ଜନତା ଦଳର ସେ ଇସ୍ତିହାରକୁ ପଢ଼ିଲେଣି କି? ଯଦି ଇଣ୍ଟରନେଟ୍ ବ୍ୟବହାର କରି ଜାଣୁନାହାନ୍ତି, ୱେବସାଇଟ୍ ଦେଖି ଜାଣୁନାହାନ୍ତି, ଯାଇକି ଦେଖନ୍ତୁ ସେଇଥିରେ ବିଜୁ ଜନତା ଦଳର କେଉଁ ଇସ୍ତିହାରରେ କେଉଁ ଲୋଗୋ ଲାଗିଛି, ଏଇଟା ସ୍ପଷ୍ଟ ଭାବରେ ସେମାନେ ଜାଣିପାରିବେ। ଅଭ୍ୟାସଗତ ଭାବରେ ମିଛ କହିବାର ଯେଉଁ ପ୍ରବୃତ୍ତି ରହିଛି ଭାରତୀୟ ଜନତା ପାର୍ଟିର, ଏଇଟା ତ ଛାଡ଼ି ନାହିଁ ଆଜି ପର୍ଯ୍ୟନ୍ତ।